Good morning, everyone. Welcome to Daily Learning. ଆଜି ଆମେ ଏଇ ଭିଡିଓରେ ଇଣ୍ଡିଆ ଷ୍ଟ୍ରଗଲ ଫର ଫ୍ରିଡମର ପାର୍ଟ 2ଟା, ଯୋଉ ଆମେ ପୂର୍ବ ଭିଡିଓରେ କେତେ 30ଟା କ୍ୱେଶ୍ଚନ ଆମେ ଡିସ୍କସନ କରିଦେଇଥିଲେ। ଆଜି ଆମେ ଏଇ ଭିଡିଓରେ ନା ଆଉ ଯେତିକି ରହିଲା ସେତିକି କ୍ୱେଶ୍ଚନ ସବୁ ଡିସ୍କସନ କରିଦବା। ଏଇଟା ହବ ୟାର ପାର୍ଟ 2। ଆଉ ଯଦି ବିଏଡ୍ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଏଇ ଭିଡିଓଟା ପୁରା ହେଲ୍ପଫୁଲ ହବ। ଆଉ ବିଏଡ୍ ସିଲାବସରେ ଥିବା World War 1, 2, France Revolution ଏସବୁ ମୁଁ ଅପଲୋଡ କରିଦେଇଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି କଣ କ୍ୱେଶ୍ଚନ ଦେଇଛି? Who started the newspaper Kesari? ଏଇ କେଶରୀ ଗୋଟେ ନ୍ୟୁଜ ପେପର, ସେ ଏଇଟା କିଏ ଷ୍ଟାର୍ଟ କରିଥିଲେ? ଅପସନ ଅଛି ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ ନା ଭଗତ ସିଂ। ତାର ଠିକ ଉତ୍ତର କୋଉଟା ହବ ନା ବାଲ ଗଙ୍ଗାଧର ତିଲକ। ଏଇ ଯୋଉ କେଶରୀ ନ୍ୟୁଜ ପେପରଟା, ଏଇଟା କିଏ କରିଥିଲେ ନା ପବ୍ଲିଶ କରିଥିଲେ ନା ବାଲ ଗଙ୍ଗାଧର ତିଲକ। ସେଇ କେଶରୀ ନ୍ୟୁଜ ପେପରଟା ରିଲିଜ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି, who was popularly called Mahatma for the first time? ହେଲେ ସେ କହୁଛି କି ମହାତ୍ମା ଗାନ୍ଧୀଙ୍କୁ ଯୋଉ ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ? ଅପସନ ଅଛି Rabindranath Tagore gave this title to Gandhi, Rabindranath ଗାନ୍ଧୀକୁ ଦେଇଥିଲେ, ନା Subhash Chandra Bose gave this title to Tilak, ନା Annie Besant gave this title to Gokhale, ନା Nehru gave this title to Gandhi. ତାହେଲେ ଆମେ ଜାଣିଛନ୍ତି କି ଏଇ ରବୀନ୍ଦ୍ରନାଥ ଟାଗୋର କଣ କରିଥିଲେ ନା ସିଏ ହିଁ ମହାତ୍ମା ଗାନ୍ଧୀଙ୍କୁ ଏ ମହାତ୍ମା ଆଖ୍ୟାଟା ଦେଇଥିଲେ। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କାହାକୁ ନା ମହାତ୍ମା ଗାନ୍ଧୀଙ୍କୁ। Who was the Viceroy of India during Jallianwala Bagh ହତ୍ୟାକାଣ୍ଡ? ଯୋଉ 1919ରେ ଯୋଉ ହେଇଥିଲା, ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ସେଦିନ ବୈଶାଖୀ ପୂର୍ଣ୍ଣିମା ଥିଲା। ତ ସେଥିରୁ ସେ ପଚାରୁଛି କି ସେତେବେଳେ କିଏ ଆମର ଭାଇସରୟ ଥିଲେ? ଅପସନ ଅଛି ଲର୍ଡ କର୍ଜନ, ଲର୍ଡ ହାର୍ଡିଂ, ଲର୍ଡ ଚେମ୍ସଫୋର୍ଡ ନା ଲର୍ଡ ଇରୱିନ୍। ଠିକ ଉତ୍ତର କୋଉଟା ହବ ନା ଲର୍ଡ ଚେମ୍ସଫୋର୍ଡ ଥିଲେ। କଣ ନା ଭାଇସରୟ ଥିଲେ ଯେତେବେଳେ ଏଇ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା 1919 ବେଳକୁ। ସେତେବେଳେ ଗୋଟେ ଆସିଥିଲା ବ୍ଲାକ୍ ଆକ୍ଟ ବା ରାଉଲାତ ଆକ୍ଟ ଆସିଥିଲା। ଆଉ ସେତେବେଳେ କିଏ ଥିଲେ ଭାଇସରୟ ନା ଲର୍ଡ ଚେମ୍ସଫୋର୍ଡ ହିଁ ଥିଲେ। କେବେ ନା 1919 ବେଳକୁ। ଲର୍ଡ କର୍ଜନ କେବେ ଥିଲେ ନା 1905 ବେଳକୁ ଥିଲେ ଲର୍ଡ କର୍ଜନ, ଯିଏକି ପାର୍ଟିସନ ଅଫ ବେଙ୍ଗଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the British officer responsible for Jallianwala Bagh ହତ୍ୟାକାଣ୍ଡ? ଏଇ ଯୋଉ ଜାଲିଆନାୱାଲା ବାଗରେ ହତ୍ୟାକାଣ୍ଡଟା ହେଇଥିଲା, ସେ ପଚାରିଛି କି ସେତେବେଳେ କେବେ ହେଇଥିଲା? 1919ରେ। ଆଉ କିଏ ଥିଲେ ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ ଚେମ୍ସଫୋର୍ଡ ହିଁ ଥିଲେ। ତ ସେ ପଚାରିଛି କୋଉ ବ୍ରିଟିଶ ଅଫିସର ଏହା ପାଇଁ ଦାୟୀ ଥିଲେ? ଅପସନ ଅଛି ଜେନେରାଲ ଡାୟର, ଜେନେରାଲ ଓ ଡାୟର, ଜେନେରାଲ ହ୍ୟାଭଲକ୍ ନା ଜେନେରାଲ ମେକୁଲି। ଆମେ ଜାଣିଛନ୍ତି ଏଟା ତ କଣ ଜେନେରାଲ ଡାୟର ହିଁ ସବୁ ପାଇଁ ରେସ୍ପନ୍ସିବଲ ଥିଲେ। ଏଇ ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ ରେସ୍ପନ୍ସିବଲ କିଏ ଥିଲେ ନା ଜେନେରାଲ ଡାୟର। ନେକ୍ସଟ କ୍ୱେଶ୍ଚନ ଦେଇଛି, the Rowlatt Act was passed in which year? ଏଇ ଯୋଉ ବ୍ଲାକ୍ ଆକ୍ଟ ବୋଲି କୁହାଯାଏ ଏଇ ରାଉଲାତ ଆକ୍ଟକୁ, ତ ସେ ପଚାରୁଛି ଏଇଟା କେବେ ପାସ୍ କରାଯାଇଥିଲା? 1917, 1918, 1919 ନା 1920? ଏର ଠିକ ଉତ୍ତର କୋଉଟା ହବ ନା ଏଇ 1919ରେ ହିଁ ଏ ରାଉଲାତ ଆକ୍ଟଟା ପାସ୍ ହେଇଥିଲା, ଯାହାକୁ ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। କିଛି who returned his knighthood in protest of the Jallianwala Bagh ହତ୍ୟାକାଣ୍ଡ ଟ୍ରାଜେଡି? କିଏ ତାଙ୍କ ଯୋଉ ନାଇଟହୁଡ ଟାଇଟଲଟାକୁ ରିଟର୍ନ କରିଥିଲେ? ଅପସନ ଅଛି ସିଏଫ ଆଣ୍ଡ୍ରେସ, ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ ନା ଗୋପାଳ କୃଷ୍ଣ ଗୋଖଲେ। ଏଇ ନାଇଟହୁଡ ଟାଇଟଲଟା କାହାକୁ ମିଳିଥିଲା ନା ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଥିଲା। ଯେତେବେଳେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା 1919 ବେଳକୁ, ତ ସେତେବେଳେ ସେ କଣ କଲେ ନା ତାଙ୍କ ନିଜର ଏ ନାଇଟହୁଡ ଟାଇଟଲଟାକୁ ସେ ଫେରେଇ ଦେଇଥିଲେ, ତାଙ୍କୁ ରିଟର୍ନ କରିଦେଇଥିଲେ। ଯୋଉ ତାଙ୍କୁ ଇଂରେଜ ଶାସକ ଦେଇଥିଲେ, ସେ ତାଙ୍କୁ ରିଟର୍ନ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, the Non Cooperation Movement was launched in. ଏଇ ନନ୍ କୋଅପରେସନ ମାନେ କଣ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ବୋଲି ପଚାରୁଛି। ଅପସନ ଅଛି 1917, 1920, 1922 ନା 1925। ୟାର ଠିକ ଉତ୍ତର କୋଉଟା ହବ ନା 1920ରେ ହିଁ ନନ୍ କୋଅପରେସନ ମୁଭମେଣ୍ଟଟା ଆରମ୍ଭ ହେଇଥିଲା। ଦେଇଛି, the Chauri Chaura incident ଯୋଉଟା 1922ରେ ହେଇଥିଲା, led to the withdraw of which movement? ତ 1920 ମସିହାରେ କଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହେଇଥିଲା। କିନ୍ତୁ 1922 ମସିହା ବେଳକୁ ଉତ୍ତରପ୍ରଦେଶର ଗୋଟେ ଯୋଉ ଚୌରି ଚୌରା ବୋଲି ଗୋଟେ ଜାଗାରେ କଣ ହେଇଥିଲା ନା ଗୋଟେ ପୋଲିସ ଷ୍ଟେସନ ଥିଲା, ଯୋଉଠିକି ଆମ ଭାରତୀୟ ମାନେ ଯାଇକି ସେଇଟାକୁ ଜାଳି ଦେଇଥିଲେ, ଯୋଉଥିରେ କି 22 ଜଣ ପୋଲିସ କର୍ମୀ ଜିଅନ୍ତା ଜଳି ଯାଇଥିଲେ। ତ ସେଥିପାଇଁ ମହାତ୍ମା ଗାନ୍ଧୀ କଣ କଲେ ନା ଯେ ତାଙ୍କ ନନ୍ କୋଅପରେସନ ମୁଭମେଣ୍ଟଟାକୁ ୱିଡ୍ର କରିଦେଲେ। କହିଲେ କି ସେ କହିଥିଲେ କି କୌଣସି ହିଂସା ନହବା ଦରକାର, ଆମେ ଏଇ ଅସହଯୋଗ ଆନ୍ଦୋଳନ କରିବା, ସେଥିରେ କୌଣସି ହିଂସା ନହବା ଦରକାର। କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ମାନେ ସେଇ ଜେଲଟିକୁ ଜାଳିଦେଲେ, ତ ସେଥିପାଇଁ ମହାତ୍ମା ଗାନ୍ଧୀ ରାଗିକି ଏ ନନ୍ କୋଅପରେସନ ମୁଭମେଣ୍ଟର ୱିଡ୍ର କରିଥିଲେ। ଏଟା ଷ୍ଟାର୍ଟ ହେଇଥିଲା କେବେ? 1920ରେ ଆରମ୍ଭ ହେଇଥିଲା। ଆଉ କେବେ ସରିଯାଇଥିଲା? 1922 ଫେବୃଆରୀ 5ରେ ଏ ନନ୍ କୋଅପରେସନ ମୁଭମେଣ୍ଟଟା ୱିଡ୍ର ହେଇଯାଇଥିଲା। କାହିଁକି? ଏଇ ଚୌରି ଚୌରା ଇନସିଡେଣ୍ଟ ପାଇଁ ସେଟା ୱିଡ୍ର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା କିଛି, Who was the leader of the Khilafat Movement? ଏଇ ଖିଲାଫତ ମୁଭମେଣ୍ଟର ଲିଡର କିଏ ବୋଲି ପଚାରୁଛି। ଅପସନ ଅଛି ଅଲି ବ୍ରଦର୍ସ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ନା ଜାଲିଆନାୱାଲା ସରି ଜବାହରଲାଲ ନେହେରୁ। ୟାର ଠିକ ଉତ୍ତର ହବ କଣ ନା ଏଇ ଖିଲାଫତ ମୁଭମେଣ୍ଟ ସହିତ କିଏ ନା ଏଇ ଅଲି ବ୍ରଦର୍ସ ହିଁ ତାର ଲିଡର ଥିଲେ। ଅଲି ବ୍ରଦର୍ସ କିଏ ଥିଲେ ନା ମହମ୍ମଦ ଅଲି ଆଉ ସୌକତ ଅଲି। ଏଇ ଦି ଜଣ କଣ ଥିଲେ ନା ଲିଡର ଥିଲେ ଏଇ ଖିଲାଫତ ମୁଭମେଣ୍ଟରେ। କିଏ? ମହମ୍ମଦ ଅଲି ଆଉ ସୌକତ ଅଲି। ଦେଇଛି, Mahatma Gandhi first Satyagraha in India was. Mahatma Gandhi କଣ କରିଥିଲେ ନା ଇଣ୍ଡିଆରେ ତାଙ୍କର ପ୍ରଥମ ସତ୍ୟାଗ୍ରହ କୋଉଟା ଥିଲା? ଅପସନ ଅଛି ବର୍ଦୋଲି ନା ଚମ୍ପାରନ ନା ଖେଡା ନା ଅହମ୍ମଦାବାଦ। ଏଟା କଣ ହବ ନା ଏଇ ଚମ୍ପାରନ, ଯୋଉ ବିହାରର ଚମ୍ପାରନରେ ତାଙ୍କର ଯୋଉ ହେଇଥିଲା କେବେ ନା ଏଇ 1917 ବେଳକୁ ଯୋଉ ବିହାରର ଚମ୍ପାରନରେ ତାଙ୍କର ଯୋଉ ଆନ୍ଦୋଳନଟା ହେଇଥିଲା, ତ ସେଇଟା ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ। ତାଙ୍କୁ କିଏ ପଠେଇଥିଲେ ନା ରାଜକୁମାର ଶୁକ୍ଳ ତାଙ୍କୁ ଡକେଇକି ଆଣିଥିଲେ ମହାତ୍ମା ଗାନ୍ଧୀଙ୍କୁ। ବିହାରର ଚମ୍ପାରନରେ ଯୋଉ ତିନିକାଠିଆ ବ୍ୟବସ୍ଥା ଚାଲିଥିଲା, ତ ସେଥିପାଇଁ ସେ ଆଣିଥିଲେ। ତାହେଲେ ଏଇଟା ତାଙ୍କର କଣ ଥିଲା ନା ପ୍ରଥମ ମହାତ୍ମା ଗାନ୍ଧୀଙ୍କର ଫାର୍ଷ୍ଟ ସତ୍ୟାଗ୍ରହ ଥିଲା କୋଉଟା ନେଇ ଚମ୍ପାରନ ଆନ୍ଦୋଳନଟା। କେବେ ହେଇଥିଲା? 1917ରେ। The Satyagraha in Kheda was related to. ତାହେଲେ 1917ରେ ହେଇଥିଲା ଚମ୍ପାରନ, 1918ରେ କଣ ହେଇଥିଲା ନା ଏଇ ଖେଡା ଆନ୍ଦୋଳନଟା ହେଇଥିଲା। କଣ ପାଇଁ ନା peasants refusing tax due to crop failure. ଏଇ ଯୋଉ କୃଷକ ମାନଙ୍କର କଣ ହେଇଥିଲା ନା ତାଙ୍କ କ୍ରପ୍ ଟା ନଷ୍ଟ ହେଇଯାଇଥିଲା, ଯୋଉଥିପାଇଁ କି ସେମାନେ ଟ୍ୟାକ୍ସ ଦେବେନି ବୋଲି କହୁଥିଲେ। ତ ସେଥିପାଇଁ ହିଁ ସେ ଖେଡା ଆନ୍ଦୋଳନଟା ହେଇଥିଲା। ଆଉ ଇଣ୍ଡିଗୋଟା କଣ ପାଇଁ ହେଇଥିଲା ନା ଚମ୍ପାରନରେ ହେଇଥିଲା ଇଣ୍ଡିଗୋ ଏଟା। ଆଉ ଇଣ୍ଡିଗୋ ଫାର୍ମର୍ସ ଟା କଣ ସେ ଦେଇଥିଲେ କି ନୀଳ ଚାଷ କରିବା ପାଇଁ, ଯୋଉଠି ତିନି କାଠିଆ ବ୍ୟବସ୍ଥା ଥିଲା। ଏଇଟା କୋଉଠି ନା ବିହାରର ଚମ୍ପାରନରେ। ସେଟା କି ହେଇଥିଲା 1917ରେ। ଆଉ ଚମ୍ପାରନ ଆନ୍ଦୋଳନଟା ହେଇଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ ଦେଖିବା, Who found the Swaraj Party? Swaraj Party 1923ରେ କଣ କରିଥିଲେ ନା କିଏ ଫାଉଣ୍ଡ କରିଥିଲେ? ଅପସନ ଅଛି ବାଲ ଗଙ୍ଗାଧର ତିଲକ ଏଣ୍ଡ ଲାଲା ଲଜପତ ରାୟ, ମୋତିଲାଲ ନେହେରୁ ଏଣ୍ଡ ଚିତ୍ତରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ବୋଷ ଆଉ ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ଆଉ ସର୍ଦ୍ଦାର ପଟେଲ। ଏଟା ଠିକ ଉତ୍ତର କଣ ହବ ନା ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ, ଏଇ ଦି ଜଣ ମିଶେଇ କଣ କରିଥିଲେ ନା ସ୍ୱରାଜ ପାର୍ଟିକୁ ଫାଉଣ୍ଡ କରିଥିଲେ। ଏମାନେ ହଉଛନ୍ତି ୟାର ଫାଉଣ୍ଡର। କେବେ ହେଇଥିଲା? 1923 ମସିହାରେ ଏଇ ସ୍ୱରାଜ ପାର୍ଟିଟା ଫାଉଣ୍ଡ କରାଯାଇଥିଲା। କାହା ଦ୍ଵାରା? ନା ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଛି। Who was known as the Prince of Beggars for his efforts in fundraising for freedom struggle? କାହାଙ୍କୁ କୁହାଯାଉଥିଲା କି ପ୍ରିନ୍ସ ଅଫ ବେଗର୍ସ, ଗରିବ ବା ଭିକାରୀ ମାନଙ୍କର ରାଜକୁମାର ବୋଲି କାହାକୁ କୁହାଯାଉଥିଲା? ଏଇ ଗୋପାଳ କୃଷ୍ଣ ଗୋଖଲେଙ୍କୁ କୁହାଯାଉଥିଲା କଣ ନା Prince of Beggars. Next question ଦେଇଛି, Simon Commission came to India. ଏଇ ସାଇମନ କମିଶନ କେବେ ଆସିଥିଲେ?
ଇଣ୍ଡିଆକୁ? ଅପସନ ଅଛି 1925, 27, 1928 ନା 1930। ଯଦି ସେ ପଚାରିବ କେବେ ଫର୍ମେସନ ହେଇଥିଲା, ତାହେଲେ 1927 କହିବ। କିନ୍ତୁ ସେ କହିଛି କଣ ନା କେବେ ଭାରତକୁ ଆସିଥିଲେ, ଇଣ୍ଡିଆକୁ କେବେ ଆସିଥିଲେ ନା 1928ରେ ହିଁ ଆସିଥିଲେ। ଆଉ ଏଇ ସାଇମନ କମିଶନରେ 7 ଜଣ ମେମ୍ବର ଥିଲେ, ଯିଏକି ସବୁ କଣ ଥିଲେ ନା ନନ୍ ଇଣ୍ଡିଆନ ଥିଲେ, କେହି ଇଣ୍ଡିଆର ଲୋକ ନଥିଲେ, ସବୁ ବ୍ରିଟିଶର୍ସ ସବୁ ଥିଲେ। ତ ସେଥିପାଇଁ ଆମ ଇଣ୍ଡିଆନ ମାନେ ଗୋଟେ କହିଥିଲେ କି "Go back Simon, go back"। ସେଇଟାକୁ କହିଥିଲେ। କେବେ ଆସିଥିଲେ? 1928ରେ ଆସିଥିଲେ। ଆଉ ହଉଛି କିଏ ଆସିଥିଲେ ନା ସାଇମନ କମିଶନ 1928ରେ। ଆଉ ସେତେବେଳେ ଆମର ଇଣ୍ଡିଆନ ମାନେ ଗୋଟେ ପ୍ରୋଟେଷ୍ଟ କରିଥିଲେ, କହିଥିଲେ "ଗୋ ବ୍ୟାକ୍ ସାଇମନ"। ଆଉ ସାଇମନ କମିଶନରେ 7 ଜଣ ମେମ୍ବର ଥିଲେ ଆଉ ସବୁ ବ୍ରିଟିଶର ହିଁ ଥିଲେ। The slogan "Simon go back" was given during, ଏଇ ସାଇମନ ତୁମେ ଫେରିଯାଅ ଏକଥା କୋଉ ସମୟରେ ହେଇଥିଲା ନା ଯେତେବେଳେ ସାଇମନ କମିଶନ ଆସିଥିଲେ ଆମ ଇଣ୍ଡିଆକୁ, ସେତେବେଳେ ଏଇ ସାଇମନ କମିଶନ ପ୍ରୋଟେଷ୍ଟ ସମୟରେ ଏଇ ସ୍ଲୋଗାନଟା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was popularly called Frontier Gandhi? କାହାକୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ? କାହାକୁ କୁହାଯାଏ? ଅପସନ ଅଛି ମୌଲାନା ଆଜାଦ, ଖାନ ଅବଦୁଲ ଗଫର ଖାନ, ସର୍ଦ୍ଦାର ପଟେଲ ନା ସୁଭାଷ ଚନ୍ଦ୍ର ବୋଷ। ଏଇ ଫ୍ରଣ୍ଟିୟର ଗାନ୍ଧୀ ବୋଲି କାହାକୁ କୁହାଯାଏ ନା ଖାନ ଅବଦୁଲ ଗଫର ଖାନ। ଏଙ୍କୁ ହିଁ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। କାହାକୁ ନା ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Nehru Report 1920 was prepared under the chairmanship of, ଏଇ ଯୋଉ ନେହେରୁ ରିପୋର୍ଟଟା 1928ରେ ଯୋଉ ହେଇଥିଲା, ସେତେବେଳେ ଚେୟାରମ୍ୟାନ କିଏ ଥିଲେ? ନାଇଁ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ ନୁହଁ। ମୋତିଲାଲ ନେହେରୁ ସେତେବେଳେ କଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ ଆଉ ତାଙ୍କ ଚେୟାରମ୍ୟାନ ଥିଲେ। ତାଙ୍କ ହିଁ ଚେୟାରମ୍ୟାନସିପରେ ଅଣ୍ଡରରେ ହିଁ ଏଇ ନେହେରୁ ରିପୋର୍ଟଟା ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The Lahore session of INC 1929 is important. ଏଇ ଯୋଉ 1929ରେ ଲାହୋର ସେସନଟା ହେଇଥିଲା, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏଟା ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଏଠି ଫାର୍ଷ୍ଟ ଅପସନ ଦେଇଛି ଗାନ୍ଧୀ ବିକେମ୍ ପ୍ରେସିଡେଣ୍ଟ। ଏଟା ନୁହଁ। ଗାନ୍ଧୀ ତ କେବଳ ଥରେ ହିଁ ହେଇଥିଲେ, ଯିଏକି 1924ରେ ହେଇଥିଲେ, ବେଲଗମ ଅଧିବେଶନରେ ହିଁ ପ୍ରେସିଡେଣ୍ଟ ହେଇଥିଲେ। ତାପରେ ହଉଛି କଣ ନନ୍ କୋଅପରେସନ ଲଞ୍ଚ, ଏଟା ବି ହବନି, କାହିଁକିନା ନନ୍ କୋଅପରେସନ ଅସହଯୋଗ ଆନ୍ଦୋଳନ 1920ରେ ହେଇଥିଲା। ତାପରେ କହିଛି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଏଟା ବି ହେଇଥିଲା 1942ରେ। ତାହେଲେ କଣ ହବ? ଏଇ ପୂର୍ଣ୍ଣ ସ୍ୱରାଜ declared as the goal. ଯୋଉ ଆମର ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ ଫ୍ରିଡମ ଯୋଉ, ସେଇଟା କୁହାଯାଇଥିଲା କେବେ ନା INC 1929ରେ ପୂର୍ଣ୍ଣ ସ୍ୱରାଜ ୱାର୍ଡଟାକୁ ହିଁ କୁହାଯାଇଥିଲା। ତାଙ୍କର ଗୋଟେ ଗୋଲ ରୂପେ ସେଟା ସେଟ୍ କରାଯାଇଥିଲା। ଦେଇଛି the civil disobedient movement was started in. Civil disobedient କଣ ନା ଲବଣ ସତ୍ୟାଗ୍ରହ ଯୋଉ ବା ଆଇନ ଅମାନ୍ୟ ଆନ୍ଦୋଳନ, ସେ କେବେ ଆରମ୍ଭ ହେଇଥିଲା? 1929, 1930, 1931 ନା 1932? କେବେ ହବ? ଏଇ 1930 ମସିହାରେ କଣ ହେଇଥିଲା ନା ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ଯାହାକୁ ଦାଣ୍ଡି ମାର୍ଚ୍ଚ ବୋଲି ମଧ୍ୟ କୁହାଯାଏ। ଦେଇଛି the famous Dandi March started from which place? କୋଉଠୁ ଆରମ୍ଭ ହେଇଥିଲା? ଅହମ୍ମଦାବାଦରୁ, ସାବରମତୀ ଆଶ୍ରମରୁ, ବର୍ଦୋଲିରୁ ନା ସୁରତରୁ? କୋଉଠୁ ହେଇଥିଲା ଏଇ ଦାଣ୍ଡି ମାର୍ଚ୍ଚଟା? ଏଇ ସାବରମତୀ ଆଶ୍ରମରୁ ହିଁ ଏ ଦାଣ୍ଡି ମାର୍ଚ୍ଚଟା ଆରମ୍ଭ ହେଇଥିଲା। ଲବଣ ସତ୍ୟାଗ୍ରହ 1930 ମସିହାରେ, ତାକୁ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ। କୋଉଠୁ ଆରମ୍ଭ ହେଇଥିଲା ନା ସାବରମତୀ ଆଶ୍ରମରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is popularly known as the Iron Man of India ବା ଲୌହ ମାନବ ବୋଲି କାହାକୁ କୁହାଯାଏ? ଅପସନ ଅଛି ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ। ତାହେଲେ ସୁଭାଷ ଚନ୍ଦ୍ର ବୋଷକୁ କୁହାଯାଏ ନେତାଜୀ ବୋଲି କୁହାଯାଏ। ଲାଲ ଲଜପତ ରାୟଙ୍କୁ କଣ କୁହାଯାଏ ନା ପଞ୍ଜାବ କେଶରୀ ବା ଲାୟନ ଅଫ ପଞ୍ଜାବ। ଏକୁ କାହାକୁ କୁହାଯାଏ ନା ଲାଲ ଲଜପତ ରାୟକୁ। ଆଉ କଣ ତାପରେ ରହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ବାଲ ଗଙ୍ଗାଧର ତିଲକ। କାହାକୁ କୁହାଯାଏ ଆଇରନ୍ ମ୍ୟାନ ଅଫ ଇଣ୍ଡିଆ ବୋଲି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କଣ କୁହାଯାଏ ନା Iron Man of India. Is the Gandhi Irwin Pact was signed in?
ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ଯୋଉ ପ୍ୟାକ୍ଟଟା ହେଇଥିଲା, କେବେ ସାଇନ୍ କରାଯାଇଥିଲା? 1929, 1930, 1931 ନା 1932? କାହିଁକି ଆମେ ଜାଣିଛନ୍ତି ତିନିଟା ରାଉଣ୍ଡ ଟେବୁଲ ବୈଠକ ହେଇଥିଲା, ଗୋଟେ 1930, 31 ଆଉ 32ରେ। ତାହେଲେ ଆଉ ଗାନ୍ଧୀ କଣ ଥିଲା ନା 1930ରେ କେହି ଆମର ଯୋଗ ଦେଇନଥିଲେ। 1931ରେ କିଏ ହେଇଥିଲେ ନା ମହାତ୍ମା ଗାନ୍ଧୀ, ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲରେ କଣ ହେଇଥିଲେ ନା ମହାତ୍ମା ଗାନ୍ଧୀ ଜଏନ କରିଥିଲେ। ତ ଗାନ୍ଧୀ ଇରୱିନ ପ୍ୟାକ୍ଟଟା କେବେ ହେଇଥିଲା ନା 1931ରେ ହିଁ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The Gandhi Irwin Pact led Gandhi attending which round table conference? ତାହେଲେ ମହାତ୍ମା ଗାନ୍ଧୀ କୋଉ ରାଉଣ୍ଡ ଟେବୁଲ ବୈଠକକୁ ଯାଇଥିଲେ ବା କୋଉ ଗୋଲ ଟେବୁଲ ବୈଠକକୁ ଯାଇଥିଲେ? ଏଇ ସେକେଣ୍ଡ ଗୋଲ ଟେବୁଲ ବୈଠକକୁ ହିଁ ଯାଇଥିଲେ। କେବେ ହେଇଥିଲା ଏଇଟା? 1931ରେ। ନେକ୍ସଟ କ୍ୱେଶ୍ଚନ ଦେଇଛି, the first round table conference was held in. ତାହେଲେ ପ୍ରଥମ ରାଉଣ୍ଡ ଟେବୁଲ ବୈଠକଟା କେବେ ହେଇଥିଲା? ଫାର୍ଷ୍ଟଟା କେବେ ହେଇଥିଲା ନା 1930ରେ, 1931ରେ ସେକେଣ୍ଡ ଆଉ 1932ରେ ହେଇଥିଲା ଥାର୍ଡ। ତାହେଲେ ପ୍ରଥମ ରାଉଣ୍ଡ ଟେବୁଲ କେବେ ହେଇଥିଲା? 1930ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The second round table conference was held in. Second round table କେବେ ହେଇଥିଲା? 1930ରେ ପ୍ରଥମ ହେଇଥିଲା, ଆଉ 1931ରେ ଦ୍ୱିତୀୟ ହେଇଥିଲା, ଆଉ 1932ରେ ତୃତୀୟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, who was the only woman delegate at the second round table conference? ଏଇ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ କିଏ ଯାଇଥିଲେ, ଯିଏକି ଗୋଟେ କୋଉ ଓମେନ ଜଣକ ଯାଇଥିଲେ କିଏ? ଅପସନ ଅଛି ଆନି ବେସାନ୍ତ ନା ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ନା କସ୍ତୁରବା ଗାନ୍ଧୀ। କିଏ ଯାଇଥିଲେ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କଣ ହେଇଥିଲେ ନା ସେ ଆମ ଯୋଉ ଓନ୍ଲି ଓମେନ ଥିଲେ ଯିଏକି ସେକେଣ୍ଡ ରାଉଣ୍ଡ ଟେବୁଲକୁ କନଫରେନ୍ସକୁ ଯାଇଥିଲେ। କିଏ ନା ସରୋଜିନୀ ନାଇଡୁ। ଇଏ ହଉଛନ୍ତି ଆଇଏନସି ର ଫାଷ୍ଟ ଇଣ୍ଡିଆନ ଓମେନ ପ୍ରେସିଡେଣ୍ଟ। ଯଦି ଆମେ କହିବା ଆଇଏନସି ର ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ, ସେ ଆନି ବେସାନ୍ତ ଯିବେ, କିନ୍ତୁ ସରୋଜିନୀ ହେବେ first Indian female president INC ର। The third round table conference held in. ତାହେଲେ ତୃତୀୟ ରାଉଣ୍ଡ ଟେବୁଲ କେବେ ହେଇଥିଲା? 1932ରେ। ମନେ ରଖିଥିବେ, 1930, 31 ଆଉ 32। ନେକ୍ସଟ କ୍ୱେଶ୍ଚନ ଦେଖିବା। Poona Pact 1932 was signed between Gandhi and dash. ତ ଯୋଉ ପୁନା ପ୍ୟାକ୍ଟଟା କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଗାନ୍ଧୀ ଇରୱିନ ପ୍ୟାକ୍ଟ ହେଇଥିଲା 1931ରେ ସେକେଣ୍ଡ ରାଉଣ୍ଡ ଟେବୁଲରେ। ତ ସେଇଠି ଅଛି କଣ ନା ପୁନା ପ୍ୟାକ୍ଟ କେବେ ହେଇଥିଲା? 1932। 1932 ବେଳକୁ ସେତେବେଳେ କଣ ଚାଲିଥିଲା ନା ଥାର୍ଡ ରାଉଣ୍ଡ ଟେବୁଲ ଚାଲିଥିଲା। ଆଉ ଗାନ୍ଧୀ ଆଉ କାହା ଭିତରେ, ଏଇ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା କଣ ନା ଏଇ ପୁନା ପ୍ୟାକ୍ଟଟା ସାଇନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ବା CSP, Congress socialist party କେବେ ଫାଉଣ୍ଡ କରାଯାଇଥିଲା? କେବେ ଫାଉଣ୍ଡ କରାଯାଇଥିଲା ନା 1934ରେ ଏଇ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଫାଉଣ୍ଡ କରାଯାଇଥିଲା। The Congress Socialist Party was led by. ଏଇ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ର କିଏ ଥିଲେ, ତାଙ୍କ ଲିଡର କିଏ ଥିଲେ ନା ଏଇ ଜୟପ୍ରକାଶ ନାରାୟଣ ଏଣ୍ଡ ଆଚାର୍ଯ୍ୟ ନରେନ୍ଦ୍ର ଦେବ। ଏଇ ଦି ଜଣ ହିଁ ତାଙ୍କର କଣ ଥିଲେ ନା ଫାଉଣ୍ଡ ଲିଡର ଥିଲେ। କାହାର ନା କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର। କେବେ ଫାଉଣ୍ଡ କରାଯାଇଥିଲା? 1934ରେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ ଦେଇଛି, the demand for a separate Pakistan. ଆମର ଗୋଟେ ଅଲଗା ପାକିସ୍ତାନ ଦରକାର, ଏ କଥା ସେ କେବେ ଡିମାଣ୍ଡ କରିଥିଲେ? କେବେ କରିଥିଲେ? ଅପସନ ଅଛି 1929, 35, 40 ନା 42। କେବେ କହିଥିଲେ ନା ଏଇ 39ରେ, ଅପସନରେ ନାହିଁ ନା କିସ? 1939ରେ ସେମାନେ କଣ କରିଥିଲେ ନା ଡିମାଣ୍ଡ କରିଥିଲେ କି ଆମକୁ ଗୋଟେ ସେପାରେଟ ଦରକାର, ସେପାରେଟ ଇଣ୍ଡିଆ ଦରକାର। ଓହୋ, ସରି, 1940ରେ, ସେଟା 1940ରେ ହିଁ ସେ କହିଥିଲେ କି, ଭୁଲ କହିଦେଲି, 1940ରେ ହିଁ ସେ ତାଙ୍କର ସେପାରେଟ ପାକିସ୍ତାନ ଦରକାର ବୋଲି ସେ କହିଥିଲେ। The Forward Bloc was formed by Subhash Chandra Bose. ଏଇ ଫରୱାର୍ଡ ବ୍ଲକଟା କାହା ଦ୍ୱାରା ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ହେଇଥିଲା। ସେ ପଚାରୁଛି କେବେ ହେଇଥିଲା? 1938, 39 ନା 40 ନା 41? କେବେ ନା ଫରୱାର୍ଡ ବ୍ଲକଟା ସୁଭାଷ ଚନ୍ଦ୍ର ବୋଷ 1939ରେ ହିଁ ଫାଉଣ୍ଡ କରିଥିଲେ। ଯେତେ ସେ କଣ ଥିଲେ ନା 1938ରେ ସେ ଥିଲେ କଣ ନା ଆଇଏନସି ର ପ୍ରେସିଡେଣ୍ଟ ଥିଲେ। କିଏ ନା ସୁଭାଷ ଚନ୍ଦ୍ର ବୋଷ 1938 ବେଳକୁ ଆଇଏନସି ର ପ୍ରେସିଡେଣ୍ଟ ଥିଲେ। କୋଉ ସେସନରେ ନା ହରିପୁରା ସେସନରେ ସେ ତାଙ୍କର ଆଇଏନସି ର ପ୍ରେସିଡେଣ୍ଟ ହେଲେ। ଆଉ 1939ରୁ ସେ ଆଇଏନସି ର ରିଜାଇନ ଦେଇ ଦେଇକି ସେ ଗୋଟେ କଣ ନା ଫରୱାର୍ଡ ବ୍ଲକ ସେ ଏଷ୍ଟାବ୍ଲିଶ କଲେ। ତାହେଲେ ସେ ପଚାରିଛି ଫରୱାର୍ଡ ବ୍ଲକ କେବେ ଏଷ୍ଟାବ୍ଲିଶ ହେଇଥିଲା? 1939 ଦ୍ୱାରା, 39ରେ। କାହା ଦ୍ୱାରା ହେଇଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା। ଆଉ ସୁଭାଷ ଚନ୍ଦ୍ର ବୋଷ କେବେ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ? 1938ରେ। କୋଉ ସେସନରେ? ହରିପୁରା ସେସନରେ। This is Subhash Chandra Bose was elected Congress president in 1938. ଏଇ 1938 ବେଳକୁ ସେ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। କୋଉ ସେସନରେ ନା ଏଇ ହରିପୁରା ସେସନରେ ହିଁ ସେ ସିଲେକ୍ଟ ହେଇଥିଲେ। ଦେଇଛି who defeated Subhash Chandra Bose in Tripuri session 1939ରେ? 1939ରେ, 1938ରେ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ। କୋଉଠି ନା ହରିପୁରା ସେସନରୁ ସେ ସିଲେକ୍ଟ ହେଇଥିଲେ। ତାପରେ 1939ରେ କିଏ ହେଲେ ନା ପଟ୍ଟଭି ସୀତାରମ୍ୟ। ସିଏ କଣ ହେଲେ ନା ସୁଭାଷ ଚନ୍ଦ୍ରଙ୍କ ପରେ ସିଏ ହିଁ ହେଲେ। 1939ରେ ତ୍ରିପୁରୀ ସେସନରେ ପଟ୍ଟଭି ସୀତାରମ୍ୟ କଣ କଲେ ନା ସୁଭାଷ ଚନ୍ଦ୍ରଙ୍କ ପରେ ସିଏ ପ୍ରେସିଡେଣ୍ଟ ହେଲେ। ସୁଭାଷ ଚନ୍ଦ୍ର ଏଇଠୁ ବାହାରି ଯାଇକି କଣ କରିଥିଲେ ନା ଫରୱାର୍ଡ ବ୍ଲକ ଗଠନ କରିଥିଲେ। Who gave the famous slogan "You give me blood, I will give you freedom"? ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏକଥା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆଉ କଣ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫେମସ ଡାଇଲଗ କଣ? ଡୁ ଅର ଡାଏ, ତମେ କର ବା ମର। ଏକଥା ମହାତ୍ମା ଗାନ୍ଧୀ କହିଥିଲେ। ଭଗତ ସିଂ କହିଥିଲେ କଣ? ତାଙ୍କ ଫେମସ ସ୍ଲୋଗାନ ହଉଛି ଇନକଲାବ ଜିନ୍ଦାବାଦ। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ଆଉ ଗୋଟେ ହଉଛି ଦିଲ୍ଲୀ ଚଲୋ। "You give me blood, I will give you freedom." ଏକଥା କିଏ କହିଥିଲେ? ନାଇଁ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଦେଇଛି the Indian National Army, INA, was originally founded by, ଇଏ କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଅପସନ ଅଛି ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ଲାଲ ଲଜପତ ରାୟ ନା ସର୍ଦ୍ଦାର ପଟେଲ। କିଏ ହେବ ନା ଇଏ ରାସବିହାରୀ ବୋଷଙ୍କ ଦ୍ୱାରା ଆଇଏନସି ଟା, ସରି, ଆଇଏନଏ ବା ଇଣ୍ଡିଆନ ନ୍ୟାସନାଲ ଆର୍ମିଟା ଫାଉଣ୍ଡ କରାଯାଇଥିଲା। କାହା ଦ୍ୱାରା? ରାସବିହାରୀ ବୋଷ। Next question, Subhash Chandra Bose formed Azad Hind Government in exile in, ଏଇ ଆଜାଦ ହିନ୍ଦ ଗଭର୍ଣମେଣ୍ଟ ସେ କୋଉଠି ଫର୍ମ କରିଥିଲେ? ଅପସନ ଅଛି ସିଙ୍ଗାପୁର, ବର୍ମା, ଜାପାନ ନା ଜର୍ମାନୀ। କେବେ? ଏଇ ସିଙ୍ଗାପୁରରେ ହିଁ ସେ କଣ କରିଥିଲେ, ତାଙ୍କ ଆଜାଦ ହିନ୍ଦ ଫୌଜଟା ସେ ଗଠନ କରିଥିଲେ। କୋଉଠି କରିଥିଲେ? ସିଙ୍ଗାପୁରରେ। କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କଣ କରିଥିଲେ? ଆଜାଦ ହିନ୍ଦ ଫୌଜ। The Quit India Movement was launched in, ଏଇ ଭାରତ ଛାଡ ଆନ୍ଦୋଳନ, କ୍ୱାଇଟ୍ ଇଣ୍ଡିଆ କଣ? ଭାରତ ଛାଡ ଆନ୍ଦୋଳନ ସେଟା କେବେ ହେଇଥିଲା? 1942 ମସିହାରେ। ଅସହଯୋଗ ଆନ୍ଦୋଳନ ହେଇଥିଲା 1920ରେ। ତାପରେ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା 1930ରେ। ଆଉ 1942ରେ କଣ ହେଇଥିଲା ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଆଉ ଏଇଟାରେ ହିଁ ମହାତ୍ମା ଗାନ୍ଧୀ କଣ ଦେଇଥିଲେ ନା do or die. The slogan "Do or die" was given during, କୋଉ ସମୟରେ ଦିଆଯାଇଥିଲା? ଏଇ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ହିଁ ଦିଆଯାଇଥିଲା। ଆଉ କଣ ନା ଯୋଉ ଗୋଟେ ପାକିସ୍ତାନ, ତାଙ୍କର ଗୋଟେ ପାକିସ୍ତାନ ଦରକାର ବୋଲି ସେ କେବେ କହିଥିଲେ ନା 1940ରେ ଲାହୋର ରିଜଲ୍ୟୁସନରେ ହିଁ ସେମାନେ କହିଥିଲେ କି ତାଙ୍କୁ ଗୋଟେ ସେପାରେଟ ପାକିସ୍ତାନ ଦରକାର। ଏଇଟା ମୁଁ ଟିକେ ଭୁଲ କରିଦେଇଥିଲି, ତ ମୁଁ ଏଇଠି କଭର କରିଦଉଛି। ଆଉ ହଉଛି ଡୁ ଅର ଡାଇଟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। କୋଉ ସମୟରେ ଦେଇଥିଲେ? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942। ଆଉ ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା କେବେ? 1920। ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା 1930। ଆଉ ଚମ୍ପାରନ ମୁଭମେଣ୍ଟ ହେଇଥିଲା ଫାଷ୍ଟ, ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମୁଭମେଣ୍ଟ ଯୋଉଟା ବିହାର ଚମ୍ପାରନରେ, ଏଟା କେବେ ହେଇଥିଲା? 1917। ଏଇ ସମୟରେ ହିଁ ହେଇଥିଲା। ତ ଏତିକି ଆମର ଏଇ ସେସନଟା ସରିଯାଇଛି। ସେସନ ନୁହଁ ତ, ଆମର ହିଷ୍ଟ୍ରିର ଆଉ ଗୋଟେ ଅଛି ନା Rise of British Power in India, ସେଇଟା ହିଁ ଅଛି, ଯୋଉଟା କି ଆମେ ଏ ପର ଭିଡିଓରେ ମୁଁ ଅପଲୋଡ କରିଦେବି। ଆଉ ବିଏଡ୍ ପାଇଁ ଯଦି ବି ପ୍ରିପେୟାର ହଉଛନ୍ତି 2026 ପାଇଁ, ତାହେଲେ ଏଇଟା ଟୋଟାଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଫଲୋ କରନ୍ତୁ। ନିହାତି ଆପଣଙ୍କର ହେଇଯିବ, ବିଏଡ୍ ହେଇଯିବ। ୟା ପରେ ମୁଁ ଜୋଗ୍ରାଫି, ହିଷ୍ଟ୍ରି ସରିଲେ ମୁଁ ଜୋଗ୍ରାଫି ଅପଲୋଡ କରିଦେବି। ତାପରେ ଟିଚିଂ ଆପ୍ଟିଟ୍ୟୁଡ ଆଉ ଯେତିକି ସବୁ ରହିଲା, ଆଉ ମୁଁ ଧୀରେ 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 ଅପଲୋଡ କରିଦେବି।
ତ thank you, like and subscribe.